ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ବସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ସମସ୍ତଙ୍କୁ ମିଳିବ 40,000 ଟଙ୍କା ବିଲକୁଲ ମାଗଣାରେ। ଆପଣଙ୍କୁ ଏଥିପାଇଁ ଏକ ଫର୍ମ ଭରିବାକୁ ପଡ଼ିବ। ଯଦି ଆପଣ ସେଇ ଫର୍ମଟିକୁ ଭରୁଛନ୍ତି, ତେବେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯିବ। କାହାକୁ 33,000 ମିଳିବ, କାହାକୁ 26,000 ତ କାହାକୁ 40,000 ଟଙ୍କା। ତେବେ କ'ଣ ରହିଛି ଏ ଫର୍ମ, ମୁଁ ଆପଣଙ୍କୁ ଏହି ଫର୍ମ ବିଷୟରେ ଏହି ଭିଡ଼ିଓରେ ପୁରା ଡିଟେଲ୍ସ କହିଦେବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ବହୁତ ସାରା ଲୋକଙ୍କୁ ମେସେଜ୍ ଆସୁଛି କି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 33,000 ଆସିଲା, କାହାକୁ 40,000 ଆସିଲା, କାହାକୁ 35,000 ଆସିଲା, କାହାକୁ 26,000 ଆସିଲା ବୋଲି ସେମାନଙ୍କୁ ମେସେଜ୍ ଆସୁଛି। ଏବଂ ଏହି ମେସେଜ୍ ତଳେ ଏକ ଫର୍ମର ଲିଙ୍କ୍ ରହିଛି। ଯେତେବେଳେ ଆପଣ ସେହି ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି, ତେବେ ସେହି ଫର୍ମରେ ଆପଣଙ୍କ ନାମ, ଆପଣଙ୍କ ଫୋନ୍ ନମ୍ବର, ଆପଣଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ବ୍ରାଞ୍ଚ, ଆପଣଙ୍କ ଆଡ୍ରେସ୍, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର IFSC code ଇତ୍ୟାଦି ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ୁଛି। ତାପରେ ଏକ କନଫର୍ମେସନ୍ OTP ଆସିବ। ହେଲେ ଜାଣି ରଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବେ ଫେକ୍ ମେସେଜ୍। ଏ ମେସେଜ୍ ଉପରେ ଆପଣ ଜମା ବିଶ୍ୱାସ କରନ୍ତୁନି। ଏହି ଯେଉଁ ଡିଟେଲ୍ସ ଆପଣ ଦେଉଛନ୍ତି, ଏହାଦ୍ୱାରା ଆପଣ ହ୍ୟାକରମାନଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବିଷୟରେ ଆପଣ ସମସ୍ତ ତଥ୍ୟ ଦେଇଦେଉଛନ୍ତି। ଫଳରେ ସେମାନେ ଆପଣଙ୍କର ସବୁ ଡିଟେଲ୍ସ ଜାଣିପାରୁଛନ୍ତି। ଫଳରେ ଆପଣଙ୍କୁ ପରେ ସେମାନେ କଲ୍ କରୁଛନ୍ତି ଏବଂ କହୁଛନ୍ତି, ଆମେ ଏଇ ବ୍ୟାଙ୍କରୁ କଲ୍ କରିଛୁ, ସେଇ ବ୍ୟାଙ୍କରୁ କଲ୍ କରିଛୁ ଏବଂ ଆପଣଙ୍କୁ ଆପଣଙ୍କ ATMର 16ଟି ଡିଜିଟ୍ ଥିବା ପିନ୍ ମାଗୁଛନ୍ତି କିମ୍ବା ଆପଣଙ୍କ ATM ପଛରେ ଥିବା CVV କୋଡ଼୍କୁ ମାଗୁଛନ୍ତି କିମ୍ବା ଆପଣଙ୍କ ଆଧାର ନମ୍ବର ଇତ୍ୟାଦି ଆପଣଙ୍କୁ ଡିଟେଲ୍ସ ମାଗୁଛନ୍ତି। ଯେବେ ବି ଆପଣଙ୍କୁ ମାଗୁଛନ୍ତି, ଆପଣ କେବେ ବି ଏହାକୁ ଦିଅନ୍ତୁ ନାହିଁ। କାରଣ ଆପଣ ଯଦି ସେଇ OTPଟାକୁ ଦେଇଦିଅନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ରୂପେ ହ୍ୟାକ୍ ହୋଇଯିବ। ଫଳରେ ସେମାନେ ଆକାଉଣ୍ଟରେ ପଇସା ଜମା କରିବା ବଦଳରେ ଆପଣଙ୍କ ଆକାଉଣ୍ଟରେ ଥିବା ସମସ୍ତ ପଇସାକୁ କାଟି ନେଇଯିବେ। ତେବେ ଏଥିପ୍ରତି ଆପଣମାନେ ସଚେତନ ହୁଅନ୍ତୁ। ଯଦି ଆପଣଙ୍କ ପାଖକୁ କିଛି ଫୋନ୍ ଆସୁଛି, ତେବେ ଆପଣ ସେଇ ନମ୍ବରକୁ ନିକଟସ୍ଥ ପୋଲିସ ଷ୍ଟେସନରେ ଦିଅନ୍ତୁ। ଆମ ଓଡ଼ିଶାର ଶାସକ ଦଳ ଲୋକମାନଙ୍କୁ ଯୋଜନା ଯୋଜନା କରି ଏତେ ଭୁଆଁ ବୁଲେଇ ରଖିଛି ଯେ ଲୋକମାନେ କେବଳ ବସି ବସି ମାଗଣା ଟଙ୍କା ପାଇବାକୁ ଚାହୁଁଛନ୍ତି। ତେବେ ବିଭିନ୍ନ ପ୍ରକାର ଆର୍ଟିକଲ, ନ୍ୟୁଜ୍ ତଥା ଗୁଇନ୍ଦା ବିଭାଗରୁ ସୂଚନା ମିଳିଛି ଯେ ଚୀନର ହ୍ୟାକରମାନେ ଭାରତ ଉପରେ ପ୍ରାୟ 50 ଲକ୍ଷ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟାର୍ଗେଟ କରିଛନ୍ତି। ତେବେ ଆପଣ ମାଗଣା ପାଇ ପଇସା ଲୋଭରେ କେବେ ବି ଏସବୁ କରନ୍ତୁ ନାହିଁ। ଯଦି ଭିଡ଼ିଓରେ ଦିଆଯାଇଥିବା ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ବନ୍ଧୁବାନ୍ଧବକୁ ସେୟାର କରନ୍ତୁ। ଫଳରେ ସେମାନେ ମଧ୍ୟ ସତର୍କ ହୋଇପାରିବେ।